ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣଙ୍କୁ ବହୁତ ସାରା ଧନ୍ୟବାଦ ମୋ ତରଫରୁ। ତ ଆଜି ନା ମୁଁ ଆପଣମାନଙ୍କର କମେଣ୍ଟ ନେଇଛି। ଆପଣମାନେ ଯେଉଁ କମେଣ୍ଟ କରିଥିଲେ ନା, ମୁଁ କହିଥିଲି ନା ମୁଁ ସ୍କ୍ରିନସଟ୍ ନେଇ ରଖିବି ଆଉ ଆପଣମାନଙ୍କୁ ରିପ୍ଲାଏ କରିବି। ତ ଏଇ 2 ଦିନର ଯେଉଁ ସବୁ କମେଣ୍ଟ ଆସିଛି ନା, ମୁଁ ତାର ସ୍କ୍ରିନସଟ୍ ନେଇ କେତେଟା ରଖିଛି। ଆଉ ଯେଗୁଡ଼ା ସବୁ ଭୁଲି ଯାଇଛି କି ସ୍କିପ୍ କରିଯାଇଛି, ଆପଣ ଟିକେ ମନେ ପକାଇଦେବେ। ଆଉ ଯାହା ବି ଆପଣଙ୍କର ପଚାରିବାର ଥିବ, ମୁଁ ନିହାତି ଭାବରେ ପଚାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କର ରିପ୍ଲାଏ ଆଣିବା ପାଇଁ। ଦିନର ମୁଁ ଯେଉଁ କେତେ ଗୁଡ଼ାଏ ସ୍କ୍ରିନସଟ୍ ନେଇଥିଲି ବା ତାର ରିପ୍ଲାଏ କରୁଛି। ଆଉ ଆଗକୁ ଆଉ ଯାହା ଆସିବ ମୋ ସାମ୍ନାରେ, ଆଖି ସାମ୍ନାରେ, ମୁଁ ନିହାତି ଭାବରେ ଆପଣଙ୍କର ରିପ୍ଲାଏ କରିବି। ଚାଲନ୍ତୁ, ଆଗ ମୁଁ ରିପ୍ଲାଏ କରିଦିଏ, ନାହିଁ ତ ଫେର ଭୁଲିଯିବି। ବହୁତ ସାରା କମେଣ୍ଟ ଆସିଥିଲା। ଆଉ ହେଲା ଲକ୍ଷ୍ମୀ ସାହୁ, ଆଉ ଲକ୍ଷ୍ମୀ ଭଉଣୀ ପଚାରିଥିଲେ କି ଗୁରୁବାରରେ ହନୁମାନ ଚାଳିଶା ପଢ଼ିପାରିବେ କି ନାହିଁ। ଭଉଣୀ, ନିହାତି ଭାବରେ। କାହିଁକି ପଢ଼ିପାରିବେନି? ଗୁରୁବାରରେ କେବଳ ମାଆଙ୍କୁ ପୂଜା କରିବେ, ବାବାଙ୍କୁ କ'ଣ ପୂଜା କରିବା ମନା କି? ସେମିତି କିଛି ବି ନାହିଁ। ଆରାମସେ ଗୁରୁବାର ଆପଣ ଲକ୍ଷ୍ମୀ ପୁରାଣ ପଢ଼ନ୍ତୁ। ଆପଣ ଆଗ ଲକ୍ଷ୍ମୀ ପୁରାଣ ପଢ଼ି ଦିଅନ୍ତୁ। ଗୁରୁବାର ଯେହେତୁ ମାଆଙ୍କ ଦିନ, ତ ମାଆଙ୍କୁ ଯାହା ଅଧିକା ଟିକେ ଧ୍ୟାନ ଦିଅନ୍ତୁ। ତ ଗୁରୁବାର ଲକ୍ଷ୍ମୀ ପୁରାଣ ପଢ଼ନ୍ତୁ, ତାପରେ ହନୁମାନ ଚାଳିଶା ପଢ଼ନ୍ତୁ। ନାଇଁ ତ ସକାଳେ ଲକ୍ଷ୍ମୀ ପୁରାଣ ପଢ଼ନ୍ତୁ, ସନ୍ଧ୍ୟାବେଳେ ହନୁମାନ ଚାଳିଶା, ନାଇଁ ତ ସନ୍ଧ୍ୟା, ଆପଣଙ୍କୁ ଯେଉଁଭଳି କମ୍ଫର୍ଟେବଲ୍, ବଟ୍ ପଢ଼ନ୍ତୁ। କୌଣସିଥିରେ ଲେଖା ହେଇନି ଗୁରୁବାର, ଶନିବାର, ମଙ୍ଗଳବାର, ଏମିତି ପର୍ଟିକୁଲାର ବାରରେ ଆପଣ ପଢ଼ିବେ। ଆପଣ ଆରାମସେ ପଢ଼ିପାରିବେ। ତ ଆଉ ଜଣେ ଭଉଣୀ, ବବିତା ଭଉଣୀ, ସେ ମୋତେ ଇନଷ୍ଟାରେ ପଚାରିଥିଲେ, ଦିଦି, ହେୟାର ୱାଶ୍ କରିବା କି ନାହିଁ? ପୂଜା ଯେଉଁଦିନ ହେବ ଶନିବାର, ସେଦିନ ହେୟାର ୱାଶ୍ କରିବେ କି ନାହିଁ? ହଁ ଭଉଣୀ, ଶନିବାର ଯେ ଏ ପୂଜାଟା ଶନିବାର ହିଁ କରିବେ। ଏ ଶନିବାର ଏ ପୂଜା କଲେ ନା ଆମେ ହନୁମାନ ବାବାଙ୍କୁ ଆଉ ଶନି ବାବାଙ୍କୁ ଦୁଇ ଜଣଙ୍କ ଅର୍ଥରେ କରିବା। ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଣ୍ଡଟା ଧୋଇଦେଲେ କ'ଣ ଆମେ ଟିକେ ଶୁଦ୍ଧ ହେଇଯାଉ। ଯଦି ତା ପୂର୍ବରୁ କିଛି ସେଇଭଳି କାମ କରିଥାଉ, ଆଉ ତା ପୂର୍ବରୁ ଯଦି ରସୁଣ, ପିଆଜ, ନନଭେଜ୍ କିଛି ସବୁ ଖାଇଥାଉ, ଏମିତି ତ ସେ ପେଟ ଭିତରେ ହିଁ ରୁହେ, କେବେ ବି ଶୁଦ୍ଧ ହୁଏନି। ବଟ୍ ହଁ, ଆମେ ଶାରୀରିକ ରୂପରେ ଶୁଦ୍ଧ ହେଇଯାଉ। ଆମ ମନ କହୁଛି, ଯଦି ଆପଣଙ୍କୁ ଯଦି ସେଇଭଳି କିଛି ପ୍ରୋବ୍ଲେମ୍ ହେଇଛି, ଥଣ୍ଡା ଜ୍ୱର ସେଇଭଳି ଲାଗି ରହୁଛି, ଆପଣ ଧୁଅନ୍ତିନି, ତ ଆପଣ ନ ଧୋଇ ପାରିବେ। ବଟ୍ ମୁଁ ଜାଣିବାରେ ସେଦିନ ଟିକେ ମୁଣ୍ଡ ଧୋଇଦେବେ। ଶନିବାର ମୁଣ୍ଡ ଧୋଇଦେବେ ଆଉ ସନ୍ଧ୍ୟାବେଳକୁ ଏ ପୂଜାଟା କରିଲେ ଭଲ। ତାପରେ ନ ମୁଣ୍ଡ ଧୋଇଲେ ଆଉ ସେଦିନ ଚେଷ୍ଟା କରିବେ ନନଭେଜ୍ ତ ବିଲକୁଲ ଖାଇବେନି, ଚେଷ୍ଟା କରିବେ ଅରୁଆ ଟିକେ ଖାଇଦେବା ପାଇଁ। ପୂଜା କରୁଛେ ନା, ଆମର ଯେଉଁଭଳି ଭକ୍ତିଭାବ ଦରକାର। ଏମିତି କିଛି କୌଣସି ଜିନିଷ ଲେଖା ବି ଯାଇନି। ମୁଁ କ'ଣ କହିଛି, ପୂଜା ନ କଲେ ବି ଚଳିବ। ଯଦି ଆପଣଙ୍କ ମନରେ ସେଇଭଳି ଭକ୍ତିଭାବ ଥିବ ନା, ତ ସେ ନିହାତି ଭାବରେ ଶୁଣିବେ। ପୂଜାର ବି ଆବଶ୍ୟକ ପଡ଼ିବନି। ବଟ୍ ଯେଉଁଗୁଟା ନୀତି ନିୟମ ଅଛି, ଯେଉଁଗୁଡ଼ାକ ଆମେ ହୃଦୟରୁ କରୁଛେ, ତ ସେଇଟା କଲେ ଭଲ। ତ ଆପଣ ଚେଷ୍ଟା କରିବେ, ଯଦି ଆପଣ ଧୋଇପାରିବେ ଧୋଇବେ, ଯଦି ନ ଧୋଇପାରିବେ, କାହିଁକି ନା ଇଏ ତ ପୁରା ରେଗୁଲାରଲି ହେବନି ନା, ଶନିବାରକୁ ଶନିବାର କରିବେ କି ମଙ୍ଗଳବାରକୁ ମଙ୍ଗଳବାର କରିବେ, କିନ୍ତୁ ଶନିବାର ଇଏ ପୂଜା ହୁଏ। ଶନିବାରକୁ ଶନିବାର ଯେହେତୁ କରିବା, 8 ଦିନକୁ ଥରେ ଏମିତିରେ ତ ଧୁଅନ୍ତି। ଚେଷ୍ଟା କରନ୍ତୁ ଶନିବାର ଧୋଇବା ପାଇଁ। ଯଦି ହବ ଧୋଇବେ, ନହେଲେ ନାହିଁ। ତ ଆଉ ଜଣେ ପଚାରିଥିଲେ, ବବିତା ଭଉଣୀ, ଦିଦି, ମନ୍ଦିର ଯିବାକୁ ପଡ଼ିବ କି ନା ଘରେ ବି କଲେ ହେବ? ନାଇଁ, ଏଇଟା ଘରେ ହିଁ ହେବ। ଏଇଟା କେବଳ ଘରେ ହିଁ ହେବ। ଏଥିରେ ମନ୍ଦିର, ଆପଣ ଅଟାର ଦୀପ କରି ମନ୍ଦିରକୁ ଆରାମସେ ଯାଇପାରିବେ। ବଟ୍ ଏଇଟା ଘରେ ପୂଜା ହେବ, ଏଥିରେ ଇଏ ନାହିଁ। ଘରେ 4ଟା ବେଳେ ଆପଣ ଯେମିତି ସକାଳେ ଗାଧେଇ ପାଧେଇ, ମୁଣ୍ଡ ଧୋଇ ଗାଧେଇ ପାଧେଇ, ଅରୁଆ ଖାଇକିରି, 4ଟା ବେଳକୁ ସଫା ଲୁଗା ପିନ୍ଧି, ଧୁଆ ଧୋଇ ହେଇକିରି ଅଟା ଦଳିଦେବେ, ଅଟାର ଦୀପ ବନେଇଦେବେ, ପ୍ରସାଦ ନେଇଯିବେ, ଯେମିତି କହିଥିଲି ଗୁଡ଼, ଚଣା, ଫ୍ରୁଟ୍ କିଛି ବି ନେଇଯିବେ, ତୁଳସୀ ପତ୍ର ନେଇଯିବେ, ପାଣି ଗ୍ଲାସ୍, ଆଉ ସେଇ ଅଟାର ଦୀପରେ ହିଁ ଆଳତି କରିବେ। ହନୁମାନ ଚାଳିଶା କରିବେନି। ମୁଁ କହିନି ହନୁମାନ ଚାଳିଶା କରିବାକୁ, ଆଳତି କରିବେ। ହନୁମାନ ଚାଳିଶା ଅଲଗା, ଆଳତି ଅଲଗା। ଆପଣ ହନୁମାନ ଚାଳିଶା ପୂଜା ଆଳତି କରିସାରିଲା ପରେ ଆରାମସେ କରିପାରିବେ, କିନ୍ତୁ ସେ ଦୀପରେ ଆପଣ ଆଳତି କରିବେ। ଆଳତି ଆପଣ କୌଣସି ବି ଆପଣଙ୍କ ମନ ପସନ୍ଦର ଗୀତ, ମୁଁ ଯେଉଁ ଗୀତ ଗାଏ, ମୁଁ କହୁଛି, ମୋତେ ତ ଗାଇ ଆସେନି, ମୋତେ ଯେମିତି ଗାଏ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ସିୟା ରାମ, ଜୟ ରଘୁନନ୍ଦନ ଜୟ ସିୟା ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ।
ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ବୋଲ ସିଆବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ଉମାପତି ମହାଦେବ କି ଜୟ। ଆପଣ ଆପଣଙ୍କ ଇଚ୍ଛାରେ, ସ୍ୱ ଇଚ୍ଛାରେ, ସ୍ୱ ଖୁସିରେ ଆପଣ କୌଣସି ବି ଆଳତି, ପ୍ରଭୁଙ୍କର ବହୁତ ସାରା ଆଳତି ଅଛି, ବହୁତ ସାରା ଆଳତି ଅଛି, କିନ୍ତୁ ଏ ଆଳତିଟା ମୋର, ଇଏ ପ୍ରଭୁଙ୍କର ଯେଉଁ ଗୀତଟି ନା ମୋର ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ। ଆମ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଗୀତଟାକୁ ଗୁଣୁଗୁଣଉଥାଏ, ସବୁବେଳେ ପାଇଁ ଏଇ ଗୀତ ହିଁ ଗାଏ, ମୋତେ ବହୁତ ଭଲ ଲାଗେ। ଆଉ ଆପଣ ଏଇ ଗୀତ ଗାଇ ଗାଇକିନି ଆପଣ ଆଳତି କରିପାରିବେ, ତ ଆପଣଙ୍କୁ ଆଉ କେଉଁ ଯଦି ଅଛି ଭଜନ ଗୀତ ଆପଣ କରିପାରିବେ। ଭଉଣୀଙ୍କର ତ ନାଁ ଲେଖା ହେଇନି। ସେ ଭଉଣୀ କହିଥିଲେ କି ସେ ମୋ ଭିଡ଼ିଓ ଦେଖନ୍ତି, ବହୁତ ସାରା କଥା କହିଛନ୍ତି, ଲେଖିଛନ୍ତି ଆଉ କହିଛନ୍ତି ଇଏ ପୂଜା ସରିଲା ପରେ ସେ ଯେଉଁ ଦୀପ ରହିବ, ସେ ଦୀପକୁ କ'ଣ କରିବେ, ପାଣିରେ ଉଭେଇବେ କି? ହଁ, ସେ ପୂଜା ସରିଲା ପରେ ସେଦିନ ସନ୍ଧ୍ୟାବେଳେ ଆଳତି କଲେ, ଦୀପ ତ ଜାଳି ରଖିଦେଇଥିବେ, ଦୀପ ବି ଗରମ ଥିବ, ତାପରଦିନ ସକାଳୁ ସେ ଦୀପ ସବୁ ଉଠେଇକିରି ପାଣିରେ ଉଭେଇ ଦେବେ, ପାଣିରେ ପକେଇଦେବେ। ତାପରେ ନେକ୍ସଟ ଶନିବାରକୁ ଫେରେ ଅଟା ଦଳିକିରି ଫେରେ ଦୀପ ବନେଇବେ। ପ୍ରଥମ ଗୋଟେ ଦୀପ, ତା ପୂର୍ବ ଶନିବାର 2ଟା ଦୀପ, ତା ପୂର୍ବ ଶନିବାର 3ଟା ଦୀପ, ଏମିତି କରି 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 11ଟା ହବ। 11 ଶନିବାର ହେଇଯିବ ଯେଉଁଦିନ, ତା ପର ଶନିବାରକୁ 10ଟା ଦୀପ, ଫେରେ କମି କମି ଯିବ। ଆଉ ଯେଉଁଦିନ 1 ହବ ସେଦିନ ଲାଷ୍ଟ ହେଇଯିବ। ବିଜୟ ନନ୍ଦା ସାହୁ ଲେଖିଛନ୍ତି, ଆଉ ଦିଦି ଏଇଟା ହନୁମାନ ଚାଳିଶା ପଢ଼ିବ କି ନାହିଁ, ଯଦି ପଢ଼ା ହେବ କେତେ ଥର? ମୁଁ ଯେମିତି କହିଲି ଆ ପୂର୍ବରୁ, ଇଏ ଯେଉଁ ଦୀପରେ ଆପଣ ଆଳତି କରିବେ, ହନୁମାନ ଚାଳିଶା ପଢ଼ିବେନି, ଏଥିରେ ଆଳତି କରିବେ, ଆଳତିର ଗୀତ କରିବେ, ଯେକୌଣସି ଗୀତ, ପ୍ରଭୁଙ୍କର ଯେକୌଣସି ଆଳତି। ଆପଣ ଯଦି କିଛି ବି ଜାଣିନାହାନ୍ତି, ଜୟ ରାମ ଶ୍ରୀରାମ ଜୟ ରାମ ଶ୍ରୀରାମ କରିପାରିବେ। କିଛି ବି ଆପଣଙ୍କ ମନକୁ ଯେଉଁ ଆସିବ ସେଇ ଯେମିତି, ନହେଲେ ଆପଣ ଯେମିତି ଆଳତି ଆସେ ଆପଣ ସେମିତି ଆଳତି କରିବେ। ଆଳତି ପରେ ଆପଣ ଚାହିଁଲେ ହନୁମାନ ଚାଳିଶାର ତ କିଛି ଶବ୍ଦ ହିଁ ନାହିଁ ତାଙ୍କ ବିଷୟରେ କହିବା ହନୁମାନ ଚାଳିଶା ଉପରେ। ତ ଆପଣଙ୍କୁ ଖୁସି ଲାଗିବ ଯଦି ଆପଣଙ୍କୁ ଚାହିଁବେ, ଯଦି ଆପଣ ତ ସନ୍ଧ୍ୟାବେଳେ କରୁଥିବେ ନା, ସେ ଆଳତି କରିସାରିଲା ପରେ ଆପଣ ବି ସନ୍ଧ୍ୟା ପୂଜା କରିବେ, ତ ସେତେବେଳେ ଆପଣ ହନୁମାନ ଚାଳିଶା କରିପାରିବେ। କିନ୍ତୁ ଇଏ ଯେଉଁ ଦୀପରେ ଆଳତି କରିବେ, କେବଳ ଆଳତିରେ ଆଳତି ଗାଇବେ। ସସ୍ମିତା ଭଉଣୀ ପଚାରିଥିଲେ କି, ସସ୍ମିତା ରାଜେଶ ସାହୁ, ଆଉ ସସ୍ମିତା ଭଉଣୀ ପଚାରିଛନ୍ତି, 11 ଦିନ ସରିଲା ପରେ ପୁଣି 11ଟା ଦୀପ ଷ୍ଟାର୍ଟ କରିବୁ ନା 10ଟା ଦୀପ? ନାଇଁ ଭଉଣୀ, 11 ଦିନ ଯେଉଁଦିନ 11 ଦିନ ହେଇଯିବ ନା, ତା ପର ଶନିବାରଠୁ ଆପଣ 10ଟା ଦୀପ ଷ୍ଟାର୍ଟ କରିବେ। ଇଏ ବିଦୁ ପିହୁ ବ୍ଲଗ୍ସ, ଇଏ ଭଉଣୀ ପଚାରିଥିଲେ କି ଯେଉଁ ଅଟାଟା ଦଳି ଦେବେ, ସେ ଅଟାଟାକୁ ଶୁଖିବା ପାଇଁ ଛାଡ଼ିବେ କି ସେଇ ଦୀପଟା ବନେଇ ସାରିଲା? ନାଇଁ ଭଉଣୀ, କିଛି ଶୁଖିବା ପାଇଁ ଦେବେନି। ଆପଣ ଅଟା ଦଳିବେ ଆଉ ତୁରନ୍ତ ଅଟା ଦଳି ସାରିଲେ ଯେମିତି ନର୍ମାଲି ଅଟା ଦଳନ୍ତି ସେମିତି କଡ଼କ କରି ଅଟା ଦଳିବେ, ଆଉ ଦଳି ସାରିଲା ପରେ ଦୀପ ବନେଇବେ ଆଉ ସେଇଥିରେ ତେଲ ତୁରନ୍ତ ଦେବେ। ଆଉ ତା ଦେହରେ କିଛି ଆଉ ଇଏ କରିବା ପାଇଁ ପଡ଼ିବନି କି ଆପଣ ଶୁଖିବା ପାଇଁ ଛାଡ଼ିବେ ଇଏ ସେ ନାହିଁ, ସେମିତି କିଛି ବି କରିବେନି, ଆପଣ ତୁରନ୍ତ ହିଁ କରିବେ। ଯଦି ଅଟା ଦଳିବେ ନା, ଦଳିଲା ବେଳେ ଯଦି ଆପଣଙ୍କୁ ସେମିତି ଅଧିକା ଶୁଖିଲା ଲାଗୁଥିବ, ତା ଦେହରେ ଟିକେ ତେଲ ପକେଇଦେବେ, ସେ ଏକଦମ ଚିକନା ଚିକନା ନରମ ହେଇଯିବ। ତ ତାପରେ ସେ ସାଙ୍ଗେ ସାଙ୍ଗେ ହିଁ କରିବେ। ଏସ୍ ଲକ୍ଷ୍ମୀ ପଚାରିଥିଲେ କି ଶନିବାରରେ କେବଳ ଅଟା ଦୀପ ଜାଳିବା ଦରକାର ଆଉ ହନୁମାନ ଚାଳିଶା ପଢ଼ିବାକୁ ପଡ଼ିବ କି ନାଇଁ? ଭଉଣୀ, ହନୁମାନ ଚାଳିଶା ତ ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆପଣଙ୍କ ଭାବ ଭକ୍ତିରେ ଯେତେବେଳେ ବି ପଢ଼ିପାରିବେ। ସବୁଦିନ ତ ପଢ଼ିବା ନିହାତି ଦରକାର, ମୁଁ ବାରମ୍ବାର କହିଛି। କିନ୍ତୁ ହଁ, ଶନିବାର ମଙ୍ଗଳବାର ତାଙ୍କର ପୁରା ସ୍ପେଶାଲ ଡେ। ଯେମିତି ଆମର କିଛି ଗୋଟେ ସ୍ପେଶାଲ ଡେ ଥାଏ, ସ୍ପେଶାଲ ଡ୍ରେସ୍ ଥାଏ, ଫେଭରାଇଟ୍ ଡ୍ରେସ୍, ଠିକ୍ ସେଇଭଳି ପ୍ରଭୁଙ୍କର ସେଇଟା ଫେଭରାଇଟ୍ ବାର। ତ ସେଇଦିନ ଆପଣ କରିପାରିବା। ଦୀପ ଯେଉଁ କହିଲେ ନା, ଅଟା ଦୀପ କେବଳ ଶନିବାର ଦିନ ଆପଣ କରିବେ। ସବୁ ମୁଁ କହିଲି ନା, 3-4 ମାସ ଏଇ ମାଳା ଲାଗି ରହିବ, ତ ସବୁ ଶନିବାର ହିଁ ଆପଣ କରିବେ। ଆଉ ସେଦିନ ଚେଷ୍ଟା କରିବେ, ଯେମିତିକି କହିଲି, ନନଭେଜ୍ ନ ଖାଇବା ପାଇଁ, ପିଆଜ ରସୁଣ ନ ଖାଇବା ପାଇଁ, ଅରୁଆ ଖାଇବା ପାଇଁ, ଆଉ ଟିକେ ମୁଣ୍ଡ ଧୋଇବା ପାଇଁ। ଯଦି ନହେବ କିଛି ଅସୁବିଧା ନାହିଁ, ବଟ୍ କରିବାକୁ ଚେଷ୍ଟା କରିବେ। ଆଉ ବ୍ରହ୍ମଚର୍ଯ୍ୟ ବି ପାଳନ କରିବେ। ଆଉ କାହା ସେଦିନ ପୁରା ନିଜକୁ ପିଓର ରଖିବେ। କାହା ବିଷୟରେ ନା ନେଗେଟିଭିଟି ଚିନ୍ତା କରିବା, କହିବା, ଶୁଣିବା, ସେସବୁରୁ ଟିକେ ଆଭଏଡ଼ କରିବେ। ଆଉ ଶନିବାରକୁ ଶନିବାର ହିଁ କରିବେ। ଆଉ ଜଣେ ସୋନାଲି ଭଉଣୀ ପଚାରିଥିଲେ, ଦିଦି ଆପଣଙ୍କ ସହିତ କଥା ହେବାକୁ ଇଚ୍ଛା ହେଉଛି, ଇନଷ୍ଟା ଆଇଡ଼ି। ମୋ ଇନଷ୍ଟା ଆଇଡ଼ି ମୁଁ କହିଛି, ମୋର ଇନଷ୍ଟା ଆଇଡ଼ି ହେଉଛି ବନିତା ମହାନ୍ତି 22। ଆଉ ଆପଣ ସେଇଥିରେ ଯାଇକରି ମୋ ସହିତ ଇନଷ୍ଟାରେ କଥା ହେଇପାରିବେ।
ଆଉ ସୋନାଲି ଭଉଣୀ ଏକଥା ବି ପଚାରିଥିଲେ କି ଦିଦି, ସବୁଥର ନୂଆ ଦୀପ କରିକିରି ଆଳତି କରିବୁ, କରିବାକୁ ପଡ଼ିବ କି? ହଁ ଭଉଣୀ, ସବୁ ଶନିବାର ନୂଆ ନୂଆ ଦୀପ କରିବେ। ଆଉ ଶନିବାର ଦୀପ କରିକିନି ଆଳତି କରିସାରିଲା ପରେ ରବିବାର ଦିନ ସକାଳୁ ତାକୁ ପାଣିରେ ପକେଇଦେବେ। ଆଉ ରଶ୍ମିତା ଭଉଣୀ ବି ପଚାରିଥିଲେ, ଦିଦି ଦୀପ ଲଗେଇ ସାରିଲା ପରେ, ସେଇ କଥା ପଚାରିଥିଲେ, ଦୀପକୁ କ'ଣ କରିବେ? ମୁଁ ଯେମିତି କହିଲି ପାଣିରେ ପକେଇଦେବା। ଆଉ ସେ କହିଥିଲେ କି ଆପଣ ହନୁମାନ ଚାଳିଶା କେତେ ଥର? ହନୁମାନ ଚାଳିଶା ଆଧରେ ନାହିଁ, ଆଧରେ ଆଳତି କରିବେ ପ୍ରଭୁଙ୍କର। ଆପଣଙ୍କର ଯେଉଁ ନାମ ଭଜନ କରୁଛନ୍ତି ସେଇଥିରେ ଆଳତି କରିବେ। ଆଉ ଆଳତି କରିସାରିଲା ପରେ ଆପଣ ଯଦି ଚାହିଁବେ, ଆପଣଙ୍କ ଖୁସିରେ ଆପଣ ହନୁମାନ ଚାଳିଶା କରିପାରିବେ। ଆଉ ଜଣେ ଭାଇ ପଚାରିଥିଲେ ମୋତେ, ବିଜୟ ଭାଇ, ସୁନ୍ଦରକାଣ୍ଡ ବିଷୟରେ କୁହନ୍ତୁ। ତ ସୁନ୍ଦରକାଣ୍ଡ ବିଷୟରେ ସେମିତି କିଛି ନିର୍ଦ୍ଧାର୍ଯ୍ୟ କଥା ନାହିଁ। ସୁନ୍ଦରକାଣ୍ଡ ମୁଁ ସବୁବେଳେ ପଢ଼େ, ସନ୍ଧ୍ୟାବେଳିଆ ପଢ଼େ। ଚେଷ୍ଟା କରେ ଶନିବାର ଆଉ ମଙ୍ଗଳବାର ପଢ଼ିବା ପାଇଁ। ଆଉ ଆପଣ ଚେଷ୍ଟା କରନ୍ତୁ। ସୁନ୍ଦରକାଣ୍ଡ ବହି ତ ଆମର ଏମିତି ବହୁତ ସହଜରେ ମିଳିଯାଉଛି, ଅନଲାଇନରେ ବି ମିଳୁଛି, ଅଫଲାଇନରେ ବି ମିଳୁଛି, ଓଡ଼ିଆରେ ବି ମିଳୁଛି, ହିନ୍ଦୀରେ ବି ମିଳୁଛି। ଆପଣ ସୁନ୍ଦରକାଣ୍ଡ ବହି ନିଅନ୍ତୁ। ମଙ୍ଗଳବାର ହେଇଗଲା, ଶନିବାର ହେଇଗଲା, ଆପଣ ସୁନ୍ଦରକାଣ୍ଡ ବହି ପଢ଼ିପାରିବେ। ଆଉ ଯେ ଅଟାର ଦୀପ କହିଲେ, ଅଟାର ଦୀପ ଆପଣ କରିପାରିବେ। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଭାବୁଛି ଆପଣମାନେ ଆପଣମାନଙ୍କର କମେଣ୍ଟର ଆନ୍ସର୍ ପାଇଯାଇଥିବେ। ଆଉ ଯଦି କିଛି ବି ଡାଉଟ୍ ଥିବ, ଆଉ ଆଗରୁ ତ ଯେଉଁମାନେ ପଚାରିଛନ୍ତି ମୁଁ କାହାର ସ୍କ୍ରିନସଟ୍ ନେଇନି। ଏବେ ଯେଉଁମାନେ ବି ଯାହା ପଚାରିବାକୁ ଚାହୁଁଛନ୍ତି ଆପଣ ପଚାରିପାରିବେ। ମୁଁ ସ୍କ୍ରିନସଟ୍ ନେଇ ରଖିବି ଆଉ ନିଶ୍ଚିନ୍ତ ଭାବରେ ସପ୍ତାହକୁ ଥରେ ଆପଣଙ୍କ କମେଣ୍ଟର ଆନ୍ସର୍ ଆଣିବି। ଆଉ କ'ଣ କହିବି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ଆଉ କମେଣ୍ଟ ବି କରିକିରି ଯିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି ତ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।